ଛାଡ଼ିଦିଅ।
ଆଲୋକ ରଞ୍ଜନ ମହାନ୍ତ, ପଶ୍ଚିମ ମୟୁରଭଞ୍ଜ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି। ଆଜି ପଶ୍ଚିମ ମୟୁରଭଞ୍ଜ ଜିଲ୍ଲା ଯୁବ ମୋର୍ଚ୍ଚା ତରଫରୁ ପ୍ରଥମ କାର୍ଯ୍ୟକାରିଣୀ ବୈଠକ ରାଇରଙ୍ଗପୁରଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟ ସଭାପତି ବିଜେପି ଯୁବ ମୋର୍ଚ୍ଚାର ଇରାଶିଷ ଆଚାର୍ଯ୍ୟ ଭାଇ ଏବଂ ଆମ ଜେନେରାଲ ସେକ୍ରେଟାରୀ ଦୀପକ ଗୋଛାୟତ ଭାଇ ଉପସ୍ଥିତ ଥିଲେ। ଆଜି ଏଠାରେ ସେବା ହିଁ ସଂଗଠନ, କେଉଁ ଭଳିଆ ଭାବରେ ଯୁବ ମୋର୍ଚ୍ଚା ଖାଲି ଆନ୍ଦୋଳନାତ୍ମକ ପଦକ୍ଷେପ ନ ନେଇ କେଉଁ ଭଳିଆ ଭାବରେ ସେବା ଦ୍ୱାରା ଲୋକଙ୍କ ପାଖରେ ପହଞ୍ଚି ସେବା ହିଁ ସଂଗଠନ ବିଷୟରେ ଆମକୁ ନବୀନ ଭାଇ ବୁଝେଇଥିଲେ ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତାଙ୍କୁ। ଏବଂ ଯେଉଁ ଆମର କାର୍ଯ୍ୟକାରିଣୀ ହେଇଥିଲା, ଏଠାରେ ଏକ ଚିଠା ପ୍ରସ୍ତାବ ଆଗତ ହେଇଥିଲା ରାଜ୍ୟ ସରକାରଙ୍କ ପାଇଁ। ସେ ଚିଠା ପ୍ରସ୍ତାବ ହେଲା, ଏ ମୟୁରଭଞ୍ଜ ହେଲା ଖଣି ଖାଦାନ ପୂର୍ଣ୍ଣ ଏରିଆ, ତଥାପି ରାଜ୍ୟ ସରକାର ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି ଯେ ଏଠାରେ ମୁଁ ଶିଳ୍ପାଞ୍ଚଳ ପ୍ରତିଷ୍ଠା କରିବି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ଶିଳ୍ପାଞ୍ଚଳର ନା ଦେଖା ଅଛି ନା କିଛି ଶୁଣୁଛନ୍ତି ପିଲାମାନେ ଯେ ଏଠାରେ ପ୍ରତିଷ୍ଠା ହେବାର ଅଛି। ଏବଂ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ପାଇଁ ଯୁବ ମୋର୍ଚ୍ଚା ପ୍ରତ୍ୟେକ ଘର ଘର ବୁଲି ଲୋକଙ୍କୁ ସଚେତନ କରିବ ରାଜ୍ୟ ସରକାରଙ୍କ ବିପକ୍ଷରେ। ରାଜ୍ୟ ସରକାର ଯେଉଁ ଭଳିଆ ଭାବରେ କେନ୍ଦ୍ର ଯୋଜନାକୁ ଚୋରି କରି ନିଜ ନାଁ ବ୍ରାଣ୍ଡ ମାରି ଯେଉଁ ଲୋକଙ୍କ ପାଖରେ ପ୍ରଚାର କରୁଛନ୍ତି, ତା ଏଗେନଷ୍ଟରେ ଯୁବ ମୋର୍ଚ୍ଚା ପଶ୍ଚିମ ମୟୁରଭଞ୍ଜ ଜିଲ୍ଲାର କାର୍ଯ୍ୟକର୍ତ୍ତାମାନେ ପ୍ରତ୍ୟେକ ଘର ଘର ବୁଲି ଲୋକଙ୍କୁ ସଚେତନ କରାଇବେ ଏବଂ ଦରକାର ପଡ଼ିଲେ ରାଜରାସ୍ତାରେ ଲଢ଼େଇ ହେବ ବିଜେଡ଼ି ଯେଉଁ ଶାସକ ଦଳର ଯେଉଁ ମିଥ୍ୟା ପ୍ରଚାର କରୁଛନ୍ତି ସେ ଲୋକଙ୍କ ସହିତ। ଏବଂ ଆମେ ଆଜି ସେ ବୈଠକରେ ମଧ୍ୟ ଆଲୋଚନା ହେଲା ଯେ ଯୁବ ମୋର୍ଚ୍ଚା ଆଗାମୀ ପଞ୍ଚାୟତ ଇଲେକ୍ସନରେ ଏକ ସକ୍ରିୟ ଭୂମିକା ନିଭେଇବ। ଧନ୍ୟବାଦ।